ହାଇୱେର ନିର୍ମାଣ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ବିଧାୟକ, ମାନ୍ୟବର ବିଧାୟକ ଖୋର୍ଦ୍ଧା ତାଙ୍କ ନିଜ ଗାଁ ବଡ଼ ପୋଖରିଆ ଠାରୁ ଏହି କୋଷ୍ଟାଲ ହାଇୱେର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ବିସ୍ତାରିତ ହେବ, ୟାର ବିସ୍ତାର ରହିବ ପାରାଦୀପ ପର୍ଯ୍ୟନ୍ତ। କାହାକୁ ଏକଥା ଅଛପା ନାହିଁ, ଅଜଣା ନାହିଁ ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 2015 ମସିହାରେ ଏ ସମ୍ପର୍କରେ ଯେଉଁ ଘୋଷଣା କରିଥିଲେ, ତା ସମୁଦାୟ ଅଞ୍ଚଳ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ସମୁଦାୟ ଅଞ୍ଚଳ ତାର ଅନ୍ତର୍ଭୁକ୍ତ ଥିଲା। ଏବେ କିନ୍ତୁ ପାରାଦୀପରୁ ଦୀଘା ଏ ଅଂଶଟି ଏଥିରୁ ବାଦ ପଡ଼ିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଆମେ ବିସ୍ତୃତ ଭାବରେ ଆପଣଙ୍କ ସହ ସବିଶେଷ ଆଲୋଚନା କରିବୁ। ଏହା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ମୁଁ ଆଜି ଅସୁସ୍ଥ ଥିବା ସତ୍ତ୍ୱେ, ମୋର ଆଖିରେ ସଂକ୍ରମଣ ଅଛି, ଗୋଡ଼ରେ ବି ସଂକ୍ରମଣ ଅଛି, ସେ ସବୁ ସତ୍ତ୍ୱେ ଇଏ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କେବଳ ରାଜ୍ୟ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ। ସେଇଥିପାଇଁ ଆମେ ଆପଣଙ୍କୁ ଏଇ ପ୍ରେସ୍ ବାର୍ତ୍ତା ପାଇଁ ଆପଣଙ୍କୁ ଆଜି ଏଠିକି ଲୋଡ଼ିଛୁ, ନିମନ୍ତ୍ରଣ କରୁଛୁ। ଏଠି ମୁଁ ଉଲ୍ଲେଖ କରିବାକୁ ଚାହୁଁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ବୁହେ, ପ୍ରବାହିତ ହୁଏ, ସେତେବେଳେ ଆମ ଉପକୂଳରେ ଏଠି ଲିଟୋରାଲ ଡ୍ରିଫ୍ଟ। ଲିଟୋରାଲ ଡ୍ରିଫ୍ଟ ହେଉଛି ଗୋଟିଏ ଜିଓଲୋଜିକାଲ ଡ୍ରିଫ୍ଟ, ଏକ ଭୂତାତ୍ତ୍ୱିକ ଚଳନ, ଯେଉଁ ଭୂତାତ୍ତ୍ୱିକ ଚଳନ ଯୋଗୁଁ ବାଲି ଘୁଞ୍ଚେ, ସମୁଦ୍ରର ବାଲି ଘୁଞ୍ଚେ। ଋଷିକୁଲ୍ୟା ମୁହାଣ ଆମେ ସମସ୍ତେ, ଆପଣମାନେ ଜାଣନ୍ତି, ଚିଲିକା ଗୋଟିଏ ହ୍ରଦ ନୁହେଁ, ଚିଲିକା ହେଉଛି ଗୋଟେ ଲାଗୁନ। ସମୁଦ୍ରଠୁ ଇଏ କେବଳ ଅଲଗା ହେଇଛି, ପୃଥକ ହେଇଛି, ସେପାରେଟେଡ୍ ଫ୍ରମ୍ ସି। ଚିଲିକା ଏକ ହ୍ରଦ ନୁହେଁ, ଚିଲିକା ଏକ ଲାଗୁନ। ସବୁଠୁ ଏସିଆ ମହାଦେଶର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେଗୁନ ଏବଂ ଏ ମୁହାଣ ଘୁଞ୍ଚି ଘୁଞ୍ଚି ଆସେ, ବାଲି ଠେଲି ହେଇ ଆସେ। ଇଏ ଆସେ ବାଲିହରଚଣ୍ଡୀଙ୍କ ମନ୍ଦିର, ଆପଣ ଜାଣିଥିବେ ବ୍ରହ୍ମଗିରିର ବାଲିହରଚଣ୍ଡୀଙ୍କ ମନ୍ଦିର, ସେଇ ପର୍ଯ୍ୟନ୍ତ। ସେଇଠି ସବୁ ବିଶାଳକାୟ ବାଲୁକା ସ୍ତୂପ ଅଛି, ସ୍ୟାଣ୍ଡ ଡ୍ୟୁନ୍ସ, ଯିଏ ତାର ପଥରୋଧ କରେ, ଗତିରୋଧ କରେ ସେ ଘୁଞ୍ଚିବାର। ଫଳରେ ମୁହାଣ ବନ୍ଦ ହେଇଯାଏ, ପୋତି ହେଇଯାଏ। ସେଠି ଅତୀତରେ ଆମେ ଜାଣୁ ମଗର ମୁହାଣ କିଭଳି ଭାବରେ ବଙ୍କା ହେଇଯାଇଥିଲା, ଚିଲିକା ପାଣି ଖଲାସ ହେଇପାରୁନଥିଲା ଏବଂ ଏବେ ମଧ୍ୟ ଦେଖୁଛୁ ଗାଁ କିଭଳି ନିଶ୍ଚିହ୍ନ ହେଇଯାଉଛି, ଧୋଇ ହେଇଯାଉଛି। ଜିଓ ଟ୍ୟୁବ୍ ସେଠି ପକେଇଲେ ବି ଜିଓ ଟ୍ୟୁବ୍ ସେଠି କିଛି କାମ ଦଉନି, ଥୟ ଧରୁନି, ଗାଁ ମଧ୍ୟ ବୁଡ଼ି ଯାଉଛି, ଧୋଇ ହେଇଯାଉଛି, ନିଶ୍ଚିହ୍ନ ହେଇଯାଉଛି। ଏଭଳି ଏକ ଯାହାକୁ ମୁଁ ଆପଣମାନଙ୍କୁ ଏଠି ଭୂତାତ୍ତ୍ୱିକ ଚଳନ ବା ଲିଟୋରାଲ ଡ୍ରିଫ୍ଟ କଥା କହିଲି, ଏ ସମ୍ପର୍କରେ ସରକାର ଏ ପ୍ରକଳ୍ପ।
ପରେ ଯେଉଁ ଧ୍ୟାନ ଦେବା କଥା ତାକୁ ଦେଇନାହାନ୍ତି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପକ୍ଷରୁ, ଯାହାକୁ IBRD କୁହାଯାଏ, International Bank for Reconstruction and Development, IBRD, ବିଶ୍ୱ ବ୍ୟାଙ୍କ, ତା ପକ୍ଷରୁ ଏକ ପାଇଲଟ ପ୍ରୋଜେକ୍ଟ 2024 ମସିହା ପୂର୍ବରୁ କାର୍ଯ୍ୟକାରୀ କରାଯାଇଛି। ICZMP, Integrated Coast Zonal Management Plan Project, ICZMP। ଏ ସମୁଦାୟ ପ୍ରକଳ୍ପଟିକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଆପଣମାନଙ୍କୁ କାହାକୁ ଏକଥା ଅଜଣା ବା ଅଛପା ନାହିଁ ନଥିବ ଯେ ସିଡିଏ ଏଭଳି ଏକ ସଂସ୍ଥା ଯାହାର ଅର୍ଥ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ବଜେଟ୍ ବାହାରେ କରାଯାଏ, ବଜେଟ୍ର ଯେଉଁ କଳେବର ଅଛି ତା ଭିତରେ ଅନ୍ତର୍ଭୁକ୍ତ ନୁହେଁ। ଏବଂ ଏ ଅର୍ଥ ଇଏ ଗୋଟିଏ ପଞ୍ଜୀକୃତ ଅନୁଷ୍ଠାନ, ସାଧାରଣ ଭାବରେ ଯାହାକୁ ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟରେ ଯେଉଁ କରାଯାଇଥାଏ, ପଞ୍ଜୀକରଣ କରାଯାଇଥାଏ, ତା ଦ୍ୱାରା ପଞ୍ଜୀକୃତ ହେଇଥିବା ଅନୁଷ୍ଠାନ, ଯାହାର ଆୟ ବ୍ୟୟ ହିସାବ ଫର୍ଦ୍ଦ ବା ଅଡିଟ୍ ସେମାନେ ତାଙ୍କ ନିଜ ଅଡିଟରଙ୍କ ଦ୍ୱାରା କରିଥାନ୍ତି। ଅଡିଟର ଦୋଷ ତ୍ରୁଟି ଯାହା ଅଡିଟର ଦର୍ଶାଇଥାନ୍ତି, ସେ ତାଙ୍କ ଭିତର ବୁଝାମଣା କଥା। ଏ 125 କୋଟି ଟଙ୍କାର ICZMP ଯାହା କାର୍ଯ୍ୟକାରୀ କରାଯାଇଥିଲା ଏବଂ ଋଷିକୁଲ୍ୟା ଗୋପାଳପୁରଠୁ ଆରମ୍ଭ କରି ପାରାଦୀପର ଅପର ପାର୍ଶ୍ୱ ଦିଗା ପର୍ଯ୍ୟନ୍ତ ଯାହା କରାଯାଇଥିଲା, ପାରାଦୀପ ପର୍ଯ୍ୟନ୍ତ 125 କୋଟି ଟଙ୍କାର, ତାର ଖବର କ'ଣ? ସେ କ'ଣ ହେଇଛି, ତାର ଫଳ କ'ଣ ମିଳିଛି? ଏ କାର୍ଯ୍ୟ କରିବା ପୂର୍ବରୁ ସେଥିରେ ଯାହା କରାଯାଇଥିଲା ତାକୁ ଦୃଷ୍ଟିରେ ରଖାଯାଇ ବାଦ ଦିଆଯାଇଛି କି ନାହିଁ, ଇଏ ମୂଳ କଥା। ଏବଂ ଦ୍ୱିତୀୟ କଥା, ଏଠି ଆମେ ସମସ୍ତେ କହୁ ଆମର ସବୁଠୁ ଅଧିକ ଉପକୂଳବର୍ତ୍ତୀ ବେଳାଭୂମି 480 କିଲୋମିଟର ଦୀର୍ଘ। ତା ସତ୍ୟ ନୁହେଁ। ଗୁଜୁରାଟର ପରା 1600 କିଲୋମିଟର। କେବଳ ଗୁଜୁରାଟ ଗୋଟିଏ ରାଜ୍ୟ, ତାର ଉପକୂଳ ସୀମା, ଆରବ ସାଗର କୂଳର ଉପକୂଳ ସୀମା ହେଉଛି 1600 କିଲୋମିଟର। ଏବଂ ତା ଛଡ଼ା ଯେଉଁ ନୂତନ ସର୍ବେକ୍ଷଣ ଏବେ କରାଯାଇଛି ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେଥିରେ ଓଡ଼ିଶାର ଏ 400 କିଲୋମିଟରରୁ ବଢ଼ିଛି। ଏହାର ଉପକୂଳବର୍ତ୍ତୀ ସୀମା ଓଡ଼ିଶାର ବଢ଼ିଛି, 90 କୁହାଯାଉଛି ଏବଂ ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଆମର ଏ ଦୀର୍ଘ ଉପକୂଳବର୍ତ୍ତୀ ସୀମାକୁ ନ ରଖାଯାଇ କେବଳ ବଢ଼ିଛି ବର୍ତ୍ତମାନ, ଯାହା କେନ୍ଦ୍ର ସରକାର ନିଜେ କହୁଛନ୍ତି ବଢ଼ିଛି ବୋଲି ଓଡ଼ିଶାର ଉପକୂଳ ସୀମା 480, ସେଇ କେନ୍ଦ୍ର ସରକାର ଆକୁ ଦାୟିତ୍ୱ ଏହା ପ୍ରତି ଆକୁ ନଜରରେ ନ ରଖି, ଅଣଦେଖା କରି, ଆଡ଼ ନଜରରେ ରଖି ଏବେ କେବଳ ଗୋପାଳପୁରରୁ ପାରାଦୀପ ପର୍ଯ୍ୟନ୍ତ ଏ ପ୍ରକଳ୍ପଟିକୁ ଅନ୍ତର୍ଭୁକ୍ତ କରିଛନ୍ତି, ବାକି ଅଂଶକୁ ବାଦ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କଠୁ ଏବଂ ରାଜ୍ୟ ସରକାରଙ୍କଠୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆମେ ଉଭୟଙ୍କଠୁ ଆଗ ସ୍ପଷ୍ଟୀକରଣ ଲୋଡ଼ୁଛୁ। ବାକି ICZMPରେ କ'ଣ ହେଇଥିଲା, ସେ ପଇସା ଗଲା କୁଆଡ଼େ 2024 ପୂର୍ବରୁ, ସେ ହରିଲୁଟ ହେଲା ନା କ'ଣ କୁଆଡ଼େ ଗଲା, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରି ଦିଆଯିବା କଥା। ମୁଁ ଅଧିକ ଲମ୍ବା ନ କରି ଆଜି ପ୍ରେସ୍ ବାର୍ତ୍ତାକୁ, ଆପଣମାନଙ୍କର ଯାହା ପ୍ରଶ୍ନ ଥିବ ପ୍ରଶ୍ନ କଲେ ମୁଁ।